ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି ସହିତ ନିଜ ଦାବି ପୂରଣ ଜିଦ୍ରେ ଅଟଳ ରହିଛି ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ। ଆଲୋଚନା ମୁତାବକ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଧାରଣା ଜାରି ରଖିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଫଳରେ ଆସନ୍ତାକାଲିଠୁ କେମିତି ହେବ ମୂଲ୍ୟାୟନ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଗତ 31 ତାରିଖ ସନ୍ଧ୍ୟାରେ ଅର୍ଥମନ୍ତ୍ରୀଙ୍କ ସମେତ ଏକ ମନ୍ତ୍ରିସ୍ତରୀୟ ବୈଠକରେ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ପାଇଁ ସମୟ ମାଗିଥିଲା ମନ୍ତ୍ରିସ୍ତରୀୟ କମିଟି, କିନ୍ତୁ ଅଦ୍ୟାବଧି କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅର୍ଚ୍ଚନା, ବିଧିବଦ୍ଧ ଭାବେ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆଗକୁ ଆନ୍ଦୋଳନର ରୂପରେଖ କ'ଣ ହେବ?
ନିଶ୍ଚୟ ରୂପେ ରୁକ୍ମଣୀ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେବେଠୁ ମ୍ୟାଟ୍ରିକ ମୂଲ୍ୟାୟନ ଆରମ୍ଭ ହୋଇଥିଲା ତା ପୂର୍ବ ଦିନରୁ ହିଁ, ଅର୍ଥାତ୍ 19 ତାରିଖରୁ ହିଁ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟରେ ଥିବା 57ଟି ପରୀକ୍ଷା କେନ୍ଦ୍ର ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବା ମୂଲ୍ୟାୟନକୁ ବର୍ଜନ କରିଥିଲେ। କିନ୍ତୁ ତାପରେ ପରେ ମ୍ୟାଟ୍ରିକ ମୂଲ୍ୟାୟନ ଶେଷ ହୋଇଥିଲା। ତାପରେ ସେହି ସମୟରେ ପୁଣି ତା ନିଜ ଦାବିକି ନେଇ ସେମାନେ ଲୋୟର ପିଏମଜିରେ ଆଜିକୁ ପ୍ରାୟ 9 ଦିନ ହେବ ମହାସମାବେଶରେ ଏଠାରେ ବସି ରହିଛନ୍ତି। ଆଜିକି ପାଖାପାଖି 9 ଦିନ ହେଇଗଲାଣି ଅହରାତ୍ର ଧାରଣାର, କିନ୍ତୁ ତଥାପି ମଧ୍ୟ ବର୍ତ୍ତମାନ ସରକାରଙ୍କର ଚେତା ପଶୁନାହିଁ, ଅର୍ଥାତ୍ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ କୌଣସି ବିଜ୍ଞପ୍ତି ପ୍ରକାଶ ପାଉନାହିଁ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି, ଯଦିଓ ମ୍ୟାଟ୍ରିକ ମୂଲ୍ୟାୟନ ଶେଷ ହୋଇଯାଇଛି, ଯୋଉଠିକି 13,000 ଶିକ୍ଷକଙ୍କୁ ନିଯୁକ୍ତି କରିଥିଲେ ରାଜ୍ୟ ସରକାର, କିନ୍ତୁ ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେଉଛି। ପୂର୍ବରୁ ହିଁ ମିଳିତ ମଞ୍ଚ ତରଫରୁ ଧମକ ଦିଆଯାଇଥିଲା ବା ଚେତାବନୀ ଦିଆଯାଇଥିଲା, ଯଦି ଦାବି ପୂରଣ ନ ହୁଏ ତେବେ ଯୁକ୍ତ ଦୁଇ ମୂଲ୍ୟାୟନକୁ ବି ସେମାନେ ବୟକଟ କରିବେ ଏବଂ ଶେଷ ପର୍ଯ୍ୟନ୍ତ ବି ସେମାନେ ସମୟ ମାଗିଥିଲେ। ଦୁଇ ଦୁଇ ଥର ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଏବଂ ଯାହାକୁ ନେଇ ଶିକ୍ଷକ ମହଲରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟି ଦେଖାଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ଚିନ୍ତା ରହିଛି, କାରଣ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ମୂଲ୍ୟାୟନ। ମୋ ସହ ଶିକ୍ଷକ ସଂଘର ଅଛନ୍ତି କର୍ମକର୍ତ୍ତାମାନେ, ଶିକ୍ଷକମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ମୂଲ୍ୟାୟନ, ଦୁଇ ଦୁଇ ଥର ମିଟିଂ ବସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଯୁକ୍ତ ଦୁଇ ମୂଲ୍ୟାୟନ ପରିଶେଷରେ ବୟକଟ ହେବ କି?
ନିଶ୍ଚିତ ଭାବରେ ଆସନ୍ତାକାଲି ଆମ ଆଗରୁ ଯେଉଁ କଥା ରଖିଥିଲୁ ନିଶ୍ଚିତ ଭାବରେ ବୟକଟ୍ ହେବ। 41ଟା ଇଭାଲୁଏସନ୍ ସେଣ୍ଟରରେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ଆକୁ ବୟକଟ୍ କରିବେ। ଆକୁ ଯଦି ଇତିହାସକୁ ଯିବେ, 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ରିଲିଜ୍ କରିଥିଲେ କୌଣସି ସର୍ତ୍ତାବଳୀ ରହିବନି। 21 ତାରିଖ ଦିନ ମନ୍ତ୍ରୀସ୍ତରୀୟ ବୈଠକ ନିଷ୍ପତ୍ତି ହେଇଥିଲା ଏବଂ 3 ଜଣ ମନ୍ତ୍ରୀ ଏବଂ ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଗତକାଲି ଅର୍ଥାତ୍ ସୋମବାର ସନ୍ଧ୍ୟା ସୁଦ୍ଧା ଏହାର ନୋଟିଫିକେସନ୍ ବାହାରିବ। କୌଣସି କଥାକୁ ମାନ୍ୟବର ମନ୍ତ୍ରୀମାନେ ରଖିଲେନି, ରାଜ୍ୟ ସରକାର ଆମର କୌଣସି ଦାବିକୁ ପୂରଣ କଲେନି, ଅର୍ଥାତ୍ ଆମକୁ ମିଛ କହି କହି ଏପର୍ଯ୍ୟନ୍ତ ଗଡ଼େଇଲେ। ତେଣୁ ଆଉ ସେ ମିଥ୍ୟା ପ୍ରତିଶ୍ରୁତିରେ ଢଳିବାର ନାହିଁ। ତେଣୁ ଆମର ଯେଉଁ ମୂଲ୍ୟାଙ୍କନ ବର୍ଜନ ରହିଛି ତା ଦେହରେ ଆମେ ଅଚଳ ରହିଛୁ, ନିଶ୍ଚିତ ଭାବରେ ମୂଲ୍ୟାଙ୍କନ ବର୍ଜନ କରିବୁ।
କ'ଣ କେମିତି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, କେମିତି କ'ଣ ବୟକଟ କରିବେ, ଆଗକୁ କେମିତି କ'ଣ ପ୍ରସ୍ତୁତ କରାଯାଇଛି? ଯେମିତି ମ୍ୟାଟ୍ରିକ ମୂଲ୍ୟାୟନ ସମୟରେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ, ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ବସିକି ଆନ୍ଦୋଳନ କରାଯାଇଥିଲା, ଏଥର ଆସନ୍ତାକାଲିଠୁ କ'ଣ କେମିତି କରାଯାଇଛି, କେମିତି ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ଏଥର ଯେଉଁ ଭ୍ୟାଲୁଏସନ୍ ଇଭ୍ୟାଲୁଏସନ୍ ହେବ ପ୍ରଥମ ପର୍ଯ୍ୟାୟରେ, ସେଥିରେ ଆମର ସର୍ବାଧିକ ଲେକ୍ଚର ଆମ ସହିତ ଅଛନ୍ତି। ଯେଉଁମାନେ ଖାତା ଦେଖନ୍ତି ସେମାନେ ଖାତା ଦେଖିବେନି, ସେମାନେ ଯିବେନି। ଏ ପ୍ରଥମ ରୋଡ଼ ମ୍ୟାପ୍। ଦ୍ୱିତୀୟ ରୋଡ଼ ମ୍ୟାପ୍ ଯେତେଟା ସେଣ୍ଟର ହେଇଛି, ଇଭ୍ୟାଲୁଏସନ୍ ସେଣ୍ଟର ହେଇଛି ଭୁବନେଶ୍ୱର 3ଟି ଏବଂ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ହେଇଛି। ସେ ସବୁ ଜାଗାରେ 2000ରୁ ହଜାରରୁ ଅଧିକ ସଂଖ୍ୟକ ଲୋକର ପିକେଟିଂ କରିବେ। ଅଲଗା ଯେଉଁମାନେ ଖାତା ଦେଖିବାକୁ ଆସେ ସେମାନଙ୍କୁ ମଧ୍ୟ ବୁଝାସୁଝା କରିବୁ, ଅନୁନୟ ବିନୟ କରିବୁ ଯେ ଏ ଶିକ୍ଷକ ଦାବି ପାଖରେ ଆପଣମାନେ ଖାତା ଦେଖନ୍ତୁନି, ଆମକୁ ସମର୍ଥନ କରନ୍ତୁ। ଏବଂ ଯଦି ପୋଲିସ ତାର ବଳ ପ୍ରୟୋଗ କରେ, ଆରଥର ଭରି ଆମକୁ ଜେଲକୁ ନିଏ, ଏଥର ନିଷ୍ପତ୍ତି ହେଇଛି 30ଟା ଜିଲ୍ଲାର ଏକ ସମୟରେ ସମସ୍ତେ 50,000 ଲୋକ ଆରେଷ୍ଟ ହେବେ ଏବଂ ଜେଲ ଭର ଆନ୍ଦୋଳନ କରିବେ।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ, ଆନ୍ଦୋଳନ ଜାରି ରହିବ, ବୟକଟ ହେବ ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଆପଣମାନଙ୍କର ଜିଦ୍ ପାଇଁ, ଶିକ୍ଷକମାନଙ୍କର ଜିଦ୍ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧକାରମୟ, କାରଣ ସେମାନେ ବର୍ତ୍ତମାନ ଚିନ୍ତାରେ ଯେ ନିଜର ମୂଲ୍ୟାୟନକୁ ନେଇ।
ଛାତ୍ରଛାତ୍ରୀ ହେଉଛନ୍ତି ଆମର, ଆମେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ ଖେଳ ଖେଳୁନାହୁଁ। ଖେଳ ବର୍ତ୍ତମାନ ସରକାର କରୁଛନ୍ତି। ସରକାର ବାଧ୍ୟ କରୁଛନ୍ତି ଆମକୁ ଯେ ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ନଷ୍ଟ କରିବା ପାଇଁ, ପିଲାମାନଙ୍କର ଯେଉଁ ସବୁ ପରୀକ୍ଷା ମୂଲ୍ୟାଙ୍କନ ଅଛି ସେ ମୂଲ୍ୟାଙ୍କନକୁ ରେ ଯେମିତି ତ୍ରୁଟି ବିଚ୍ୟୁତ ନ ହୁଏ ଆମେ ଆଶା ରଖୁଛୁ। କିନ୍ତୁ ସରକାର ଏଥିପାଇଁ ଦାୟୀ ରହିବେ। ଆମର ଶୈକ୍ଷିକ ବାତାବରଣ ସୃଷ୍ଟି କରି ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ମୂଲ୍ୟାଙ୍କନ ହେବ ତାହା ନିଶ୍ଚିତ ସେଥିରେ ତ୍ରୁଟି ବିଚ୍ୟୁତ ଘଟିବ ଏବଂ ଯାହାଫଳରେ କି ଏଥିପାଇଁ ସରକାର ଦାୟୀ ରହିବେ।
ଯଦି ଦେଖାଯାଏ, ଯାହା ସୂଚନା ରହିଥିଲା ଆପଣମାନେ ବୟକଟ କରିବେ ବୋଲି ମଧ୍ୟ ସୂଚନା ଦେଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିନ୍ତାରେ ରହିଛନ୍ତି। ଅନୁରୋଧ କରିବେ ସରକାରଙ୍କୁ କି ଯେ ସମସ୍ତ ଦାବି ପୂର୍ଣ୍ଣ କରାଯାଉ।
ସରକାରଙ୍କୁ ଆମେ ନିବେଦନ କରିଆସିଛୁ, ଆଜି ବି ନିବେଦନ କରିବୁ। ଏ ପ୍ରଶାସନ, ଏ ସରକାର ଚିନ୍ତା କରିବା କଥା, ନିଜର ପ୍ରତିଶ୍ରୁତି ପାଳନ କରିନାହିଁ।
ଶିକ୍ଷକମାନଙ୍କର ଭବିଷ୍ୟତକୁ, ଛାତ୍ରମାନଙ୍କର ଭବିଷ୍ୟତକୁ ସେ ଠେଲି ଦେଇଛି ଅନିଶ୍ଚିତ ମଧ୍ୟକୁ। ଆମେ ଏବେ ବି ନିବେଦନ କରୁଛୁ ସରକାରକୁ, ସେ ସୁଧୁରି ଯାଆନ୍ତୁ ଏବଂ ନିଜ କଥା ରକ୍ଷା କରିକି ଯାହା କହିଥିଲେ ପାଳନ କରନ୍ତୁ, ନହେଲେ ଆସନ୍ତାକାଲି ସମଗ୍ର ରାଜ୍ୟରେ ବୟକଟ୍ କରାଯିବ। ଶିକ୍ଷକମାନେ ଯେତେ ଦୂର ସମ୍ଭବ ଆନ୍ଦୋଳନ ପାଇଁ ଆଗେଇ ଆସିବେ।
କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, ଆବଶ୍ୟକ ମୁତାବକ ଶିକ୍ଷକ ସେମାନଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମଧ୍ୟ ମୂଲ୍ୟାୟନକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସଠିକ ସମୟରେ ମୂଲ୍ୟାୟନ ହେବ, ସଠିକ ସମୟରେ ଫଳାଫଳ ପ୍ରକାଶ ପାଇବ।
ସରକାର ଯାହା ଘୋଷଣା କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ଯେଉଁ ବିଶ୍ୱବିଦ୍ୟାଳୟର ଶିକ୍ଷକକୁ ନେବେ ଏବଂ ଯେଉଁ +3 ଶିକ୍ଷକକୁ ନେବେ, ସେମାନେ ସିଲାବସ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ ନୁହନ୍ତି। ତେଣୁ ଅନଭିଜ୍ଞ ଆମେ କହୁନୁ, କାରଣ ସେ ଯାହା ପାଠ ପଢ଼ା ହେଇଛି +2 ପିଲାଙ୍କୁ, +2 ସାଇନ୍ସକୁ, ସେମାନେ ସେ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ତେଣୁ ଯଦି ସେପରି ଲୋକଙ୍କୁ ନେଇକି ବା ସେପରି ଅଧ୍ୟାପକମାନଙ୍କୁ ନେଇକି ଆମର ମୂଲ୍ୟାଙ୍କନ କରାଯାଏ, ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ହେବ ଏବଂ ଏ ମୂଲ୍ୟାଙ୍କନ ପାଇଁକି ସରକାର ଦାୟୀ ରହିବେ। ଏହାର ଭବିଷ୍ୟତରେ ଜବାବ ଛାତ୍ର ସମାଜକୁ, ଅଭିଭାବକ ସମାଜକୁ ସରକାର ବାଧ୍ୟ ହେବ ଦେବା ପାଇଁକି।
ନିଶ୍ଚୟ ରୂପେ ରୁକ୍ମଣୀ, ଆପଣ ଦେଖୁଥିଲେ ଯାହା ଶିକ୍ଷକମାନେ ଆମକୁ ସୂଚନା ଦେଉଥିଲେ ଯେ ସେମାନେ ଯୁକ୍ତ ଦୁଇ ମୂଲ୍ୟାୟନକୁ ବୟକଟ୍ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଉଛି, ଦାବି ପୂର୍ଣ୍ଣ ନ ହେଉଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟର ଯେତୋଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି, ସମସ୍ତ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକମାନେ ଏକତ୍ରିତ ହେବେ, ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଜେଲ ଭରା ଆନ୍ଦୋଳନ କରିବା ନେଇ ଶିକ୍ଷକ ସଂଘ ଚେତାବନୀ ଦେଇଛି। ରୁକ୍ମଣୀ।
ନିଶ୍ଚିତ ରୂପେ ଅର୍ଚ୍ଚନା, ଗୋଟିଏ ପଟେ ଆନ୍ଦୋଳନରତ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଏବଂ ଖାସ କରି ଆସନ୍ତାକାଲିଠୁ ଯୁକ୍ତ ଦୁଇ ମୂଲ୍ୟାୟନ ଯେଉଁ ଆରମ୍ଭ ହେଉଛି ତାକୁ ମଧ୍ୟ ବର୍ଜନ କରିବା ପାଇଁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଏହାର ପ୍ରଭାବ କେତେ ଦୂର ରାଜ୍ୟ ସରକାରଙ୍କୁ ପଡୁଛି ତାରି ଉପରେ ନଜର ରହିବ। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।